ନିଶାଙ୍କ ନାଚ ଦେଖି ବିଗିଡ଼ିଲେ ଦର୍ଶକ। ଥାନାକୁ ଗଲା ଅଭିଯୋଗ। ଥାନାବାବୁ ଆସିଲେ, କିନ୍ତୁ ବିବାଦ ଭିତରେ ମଉଜ କରିବାକୁ ମୌକା ପାଇଗଲେ। ଖଚାଖଚ କ୍ଲିକ୍ ହେଲା ଫଟୋ। ଦୂରେଇ ଦୂରେଇ ନୁହଁ, ସବୁତକ କ୍ଲୋଜ୍ ସଟ୍। କେତେବେଳେ ପଛପଟୁ ଜାବୁଡ଼ି ଧରିବାର ପୋଜ୍ ତ କେତେବେଳେ କୋଳେଇ ନେଲା ଭଳି ଅନ୍ଦାଜ। କେବେ ହାତକୁ ହାତ ତ କେବେ ମୁହଁକୁ ମୁହଁ ଘଷି ଫଟୋ ଉଠାଇଲେ। ଏ ବାବୁ ଜଣକ ନିଶା ମହାରଣାଙ୍କ ପ୍ରେମିକ କି ବୟଫ୍ରେଣ୍ଡ ନୁହନ୍ତି, ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ଥାନାର ଏଏସ୍ଆଇ ସରୋଜ ସେଠୀ। ସାର୍ଙ୍କ ଏ ନଟି ଅନ୍ଦାଜର ଫଟୋ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସତ କ'ଣ ସେ କଥା ପଚାରିବାରୁ ଏଏସ୍ଆଇ ସେଠୀ କ'ଣ କହିଲେ ଆପଣ ନିଜେ ଶୁଣି ନିଅନ୍ତୁ।
ଇଏ ଗୋଟେ ବର୍ଷ ତଳର ଫଟୋ ଆଜ୍ଞା, ବଡ଼ବିଲ ଫଟୋ। ଏ ଫଟୋ ଯେତେବେଳେ ମୁଁ ଛୁଟିରେ ଥିଲି, ମୋ ସର୍ଜରୀ ହେଇଥିଲା, ଯେତେବେଳେ ମୁଁ ଛୁଟିରେ ଥିଲି ସେଇ ସମୟରେ ଦୈନିକ ସାମ୍ବାଦିକ ମୋର ଫଟୋ ସଂଗ୍ରହ କରି ଫେସବୁକ୍ ଗଣମାଧ୍ୟମରେ ଭାଇରାଲ କରିଛନ୍ତି। ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଭାଇରାଲ କରି ସେ ବିଭିନ୍ନ ସମୟରେ ଥାନାକୁ ଆସନ୍ତି, ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ମୋତେ ବ୍ୟବହାର କରିବା ପାଇଁ ଚାହାନ୍ତି। ତାଙ୍କ କଥା ନ ଶୁଣିବାରୁ ସେ ଏଇ ସବୁ ଜିନିଷ କରିଛନ୍ତି। ଏହାର ତଦନ୍ତ କଲେ ସତ୍ୟାସତ୍ୟ ଜଣାପଡ଼ିବ।
ଏ ଫଟୋ ସବୁ ଦେଖିଲା ପରେ ଆପଣ ବେଶ ବୁଝିପାରୁଥିବେ ଯେ ବାବୁ କେତେ ରୋମାଣ୍ଟିକ, କେତେ ରସିକିଆ। ଆଉ ତାଙ୍କର ଏ ରସିକ ପଣିଆ ଆଜି ତାଙ୍କୁ ଫସାଇ ଦେଇଛି। ଠିକଣା ତାଙ୍କ ବଦଳି ଯାଇଛି। କାମରେ ଫୋକସ୍ ନ କରି ରସିକିଆମି ପାଇଁ ତାଙ୍କୁ ଦଣ୍ଡିତ କରିଛି ପୋଲିସ ପ୍ରଶାସନ। ଥାନାରୁ ସିଧା ହେଡକ୍ୱାର୍ଟରକୁ ବଦଳି ହୋଇଛି। ଏପଟେ ତାଙ୍କ ନାଁରେ ସ୍ଥାନୀୟ ଲୋକେ ବି ଆଣିଛନ୍ତି ଗୁରୁତର ଅଭିଯୋଗ।
ଆଜି ଏସ୍ପି ଅଫିସ୍ ଆମେ ଏଥିପାଇଁ ଆସିଥିଲୁ ଯେ ଆମେ ପାଟଣା ଥାନାର ସେକେଣ୍ଡ ଅଫିସର ଯିଏକି ସରୋଜ ସେଠୀ ଆମ ସାଙ୍ଗରେ ଖରାପ ବ୍ୟବହାର କରିଥିଲେ, ସେଇ କଥା ଜଣାଇବା ପାଇଁ ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ ଅଭିଯୋଗ କରିବା ପାଇଁ।
କେଉଁ ବିଷୟ ନେଇକି ଖରାପ ବ୍ୟବହାର କଲେ?
ସେ ଆମକୁ ଭାଷା ଖରାପ କଲେ।
କ'ଣ ପାଇଁ? ତୁମେ କ'ଣ ପାଇଁ ଯାଇଥିଲ? ତୁମ ଭାଷା ଖରାପ?
ଆଜ୍ଞା, ଆମ ନାଁରେ ଜଣେ ଗୋଟେ ଫଲ୍ସ ଆଲିଗେସନ୍ ଦେଇଥିଲା, ସେଥିପାଇଁ ଆମକୁ ଡକେଇଥିଲେ। ଆମକୁ ଥରେ ଡକେଇଲେ, ସେ ଆର ଲୋକକୁ ଡକେଇବା କଥା, ତାକୁ କିଛି ଡକେଇଲେନି, ଖାଲି ଆମକୁ 12ଟା ବେଳୁ ଡକେଇକି ପ୍ରାୟ ସନ୍ଧ୍ୟା 7ଟା ବେଳେ ଛାଡ଼ିଲେ। ତାପରେ ସେଠି ଥିବା ସମୟରେ ବହୁତ ଗୁଡ଼ିଏ ଖରାପ ଭାଷା କହିଲେ। ଆମେ ଚାହୁଁଛୁ ଯେ ଯଦି ଆମକୁ ଏମାନେ ଏମିତି ଭାଷା କହୁଛନ୍ତି, ସାଧାରଣ ଲୋକ ଯାଉଥିଲେ କ'ଣ ବ୍ୟବହାର ମିଳୁଥିବ ସେମାନଙ୍କୁ ଥାନାରେ? ବୁଢ଼ା ବୁଢ଼ୀ ବୃଦ୍ଧ ଯେଉଁ ଲୋକ ଯାଉଛନ୍ତି ସେମାନଙ୍କୁ କ'ଣ ମିଳୁଛି? ସମ୍ମାନ ତ କିଛି ପାଇଲା ଭଳିଆ ସେମାନେ ଜଣାପଡ଼ୁନି। ଆମ ସାମ୍ନାରେ ବି ଆମେ ଦେଖିଛୁ, ଆମେ ଯିବା ପୂର୍ବରୁ ଜଣେ ବୁଢ଼ା ବୁଢ଼ୀ ଆସିଥିଲେ, ସେମାନଙ୍କୁ ବି ସେମାନେ ଖରାପ ବ୍ୟବହାର କଲେ।
ଏପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସେଠୀ। କହିଛନ୍ତି ଫଟୋ ବର୍ଷେ ତଳର, ମୁଁ ଛୁଟିରେ ଥିଲାବେଳେ ଫଟୋ ଉଠାଇଥିଲି, ମୋତେ ବଦନାମ କରାଯାଉଛି। ହେଲେ ଅଭିଯୋଗ ହୋଇଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ତେଣ୍ଡରା ହାଟ ପଡ଼ିଆରେ ଦୁର୍ଗାଶ୍ରୀ ଅପେରା ପଡ଼ିଥିଲା। ସୋମବାର ଥିଲା ପ୍ରଥମ ରଜନୀ। ନାଟକ ଥିଲା ଶଗଡ଼ିରେ ସୁନା କନ୍ୟା। ମଞ୍ଚସ୍ଥ ହେବା ରାତିରେ ଆଇଟମ୍ ଗାର୍ଲ ନିଶା ମହାରଣା ଅଶ୍ଳୀଳ ନୃତ୍ୟ କରିଥିଲେ। ପରିବାର ସହ ବସିଥିବା କିଛି ଦର୍ଶକ ଏହାକୁ ବିରୋଧ କରିଥିଲେ। କେତେକ ପରିବାର ଅଧାରୁ ଅପେରା ଦେଖା ବନ୍ଦ କରି ଘରକୁ ପଳାଇଥିଲେ। ନିଶାଙ୍କ ଅଶ୍ଳୀଳ ନୃତ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ବି ହେଉଥିଲା। ଅଭିଯୋଗ ଥାନାକୁ ଯିବା ପରେ ଶୃଙ୍ଖଳା ରକ୍ଷା କରିବାକୁ ପହଞ୍ଚିଥିଲେ ଥାନା ଅଧିକାରୀ ସରୋଜ ସେଠୀ। ହେଲେ ସେଠାରେ ଶୃଙ୍ଖଳା ଆଳରେ ଗ୍ରୀନ୍ ରୁମ୍କୁ ପ୍ରବେଶ କରି ନିଶାଙ୍କ ନିଶାରେ ଟିକେ ମତୁଆଲା ହୋଇଗଲେ। ଫଟୋ ଉଠାଇ ମୌଜ କରିଥିଲେ ବୋଲି ଅଭିଯୋଗ ହୋଇଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।